ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଆଉ ଝିଲମିଲି, ଅନି ଆଉ ଆନ୍ୟା ଚାରିଜଣ ମିଶି କଲେ ପ୍ଲାନ୍ କୁକୁରକୁ ନେଇକି ଡରେଇବାକୁ, ମଲ୍ଲିକାକୁ ବୁଦ୍ଧି ଶିଖେଇବା ପାଇଁ। ଯେତେବେଳେ ମଲ୍ଲିକା ଡାଇନିଂ ରୁମ୍ରେ ଜଲିପି ସହିତ ବସିକି ଅଛନ୍ତି, ସେହି ସମୟରେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ ଗୋଟେ ଛୋଟ କୁକୁର ଡଗ୍ଟିକୁ ଆଣୁଛନ୍ତି। ତା ନାଁ ଦେଇଛନ୍ତି ପପି ଆଉ ଖେଳନାଟା। ଆଉ ସେଇ ସମୟରେ ମଲ୍ଲିକା ସେସବୁକୁ ଦେଖିକି ବହୁତ ଜୋର ଚିତ୍କାର କରି ଡରି ଯାଉଛନ୍ତି। ଆଉ ତାପରେ ଝିଲମିଲି କହୁଛନ୍ତି, ଅପା, ଆଉ ଏ ମଲ୍ଲିକା ମହାରାଣୀ ଏ କୁକୁରକୁ ହିଁ ଡରୁଛି। ତାପରେ ଏପଟରେ ପିଲାମାନେ କହୁଛନ୍ତି, ମଲ୍ଲିକା ଆଣ୍ଟି, ମଲ୍ଲିକା ଆଣ୍ଟି ଏ କୁକୁରକୁ ଦେଖିକି ତ ପପିକି ଦେଖି ଡରିଗଲେ। ତାପରେ ବହୁତ ଜୋର ଖୁସି ଅଛନ୍ତି, କିନ୍ତୁ ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଆଦ୍ୟା କହୁଛନ୍ତି, ଏ ମଲ୍ଲିକା ପାଇଁ ତ କୁକୁରଟାକୁ ଆଣିବାକୁ ପଡ଼ିବ, କୁକୁରଟା ହିଁ ତାକୁ ଡର ଲାଗୁଛି, ଆଉ ତାକୁ ତ ବୁଦ୍ଧି ଶିଖେଇବାକୁ ପଡ଼ିବ। ଏବେ ସତରେ କ'ଣ ମଲ୍ଲିକାକୁ ନିଜ ପ୍ଲାନରେ ଫସେଇ ବୁଦ୍ଧି ଶିଖେଇ ପାରିବେ ଆଦ୍ୟା, ଝିଲମିଲି ଆଉ ଅନି ଆନ୍ୟା? ଯେତେବେଳେ ଅଂଶ ଘରକୁ ଫେରୁଛନ୍ତି, କାରଣ ଯେତେବେଳେ ଆଦ୍ୟା ଘରକୁ ଯିବା ପାଇଁ ଘର ଛାଡ଼ି ମନା କରିସାରିଛନ୍ତି, ଅଂଶ ତାଙ୍କ ସାଥ ଦେଇଛନ୍ତି, ମଲ୍ଲିକା ବହୁତ ଜୋର ରାଗି ଯାଇଛନ୍ତି। ଏପଟରେ ମେଘାଙ୍କୁ ଚିତ୍କାର କରି କହୁଛନ୍ତି ଯେ ଶାଲିନୀ, ଆଉ ତମ ପାଟି ଚୁପ୍ ସେକାସୁ, ଆଜି ମୁଣ୍ଡ ଉପରେ ଚଢ଼ିବାକୁ ଗଲା ଆଦ୍ୟା। ଆଉ ସେଇ ସେ କଥାକୁ ମଲ୍ଲିକା ଶୁଣି ନେଇଛନ୍ତି ଆଉ ଆଦ୍ୟା ବିଷୟରେ ମେଘାଙ୍କୁ ଧମକ ଦେଇ ଯାଇଛନ୍ତି ଯେ ତମେ ବୋହୂ ବୋଲି ସ୍ୱୀକାର କରିସାରିଛ ମା ଆଦ୍ୟାକୁ, ଆଉ ମୋ ହାତ ଛାଡ଼ି ସାରିଛ। ଯେତେବେଳେ ତମ ବିଜନେସ୍ ଲସ୍ରେ ଚାଲିଥିଲା, ସେହି ସମୟରେ ମୁଁ ହିଁ ମୋ ବାପା ମିଶିକି ହାତ ଦେଇଥିଲୁ, ଆଉ ମୁଁ ଏଭଳି ଲସ୍ କେବେ ବି ହେଲେ ସହିପାରିବି ନାହିଁ, ଆଉ ମୁଁ ମୋ ଅଧିକାର ପାଇବା ପାଇଁ କିଛି ବି କରିପାରେ। ଏ କଥାକୁ ଶାଲିନୀ କହୁଛନ୍ତି, ଦେଖିଲ ନା ବାପା, ଏ ମଲ୍ଲିକା ତମକୁ କେମିତି ଧମକ ଦେଇ ଚାଲିଗଲା, ଆଉ ଆମେ ରାସ୍ତା କଡ଼କୁ ନ ଯେମିତି ଚାଲି ନଯାଏ। ଏ କଥା ଶୁଣିକି ପୁରା ମେଘା ଚୁପ୍ ଅଛନ୍ତି। ଏପଟରେ ଅଂଶ ଯେତେବେଳେ ଅଫିସରୁ ରାତିରେ ଫେରିଛନ୍ତି, ଖାଇବାକୁ କିଛି ନାହିଁ, ଆଉ ରାତିରେ ସମସ୍ତେ ଯେଝା ଯେଜୁଆଡ଼େ ସବୁ ଶୋଇପଡ଼ିଛନ୍ତି। ତାପରେ କିଚେନ୍ ରୁମ୍କୁ ଯାଇକି ଯେତେବେଳେ ଅଟା ଗୋଳେଇଛନ୍ତି, ପାଣି ତାଙ୍କର ଅଧିକ ହେଇଯିବାରୁ ହାତରେ ଲଗେଇକି ଦେଖୁଛନ୍ତି, ଆଉ ପୂର୍ବ କଥା ତାଙ୍କର ମନେ ପକେଇଛନ୍ତି, ଅତୀତର ସ୍ମୃତି କଥା, ଆଦ୍ୟାଙ୍କ ସହିତ କେମିତି ନିଜେ କିଚେନ୍ ରୁମ୍ରେ ଅଟା ଗୋଳଉ ଗୋଳଉ ପାଣି ଅଧିକ ହେଇଯାଇଥିଲା, ଆଉ ଆଦ୍ୟାଙ୍କୁ ଯେତେବେଳେ କହିଥିଲେ ଯେ ମୁଁ ସବୁ କରିଦେବି କହିକି ଚୁନା ଆଣିଲା ବେଳେ ପଡ଼ିଯାଇଥିଲା, ଆଉ ସେ ଚୁନା ମୁହଁ ସାରା ହେଇଥିଲା ଆଦ୍ୟାଙ୍କର। ଆଉ ଆଦ୍ୟା ଏସବୁକୁ ଦେଖିକି କହୁଛନ୍ତି ଅଂଶ ଯେ ତୁମେ ବହୁତ ସୁନ୍ଦର ଦେଖାଯାଉଛ, ମେକଅପ୍ ତୁମର ବଢ଼ିଆ ଅଛି। ସେହି ସମୟରେ ତଳୁ ଗୋଟେଇକି ଆଣିକି ଅଂଶଙ୍କ ଦେହରେ ଲଗେଇବା ପାଇଁ ଆଦ୍ୟା ଯେତେବେଳେ ତାଙ୍କ ପଛେ ପଛେ ଦୌଡ଼ିଛନ୍ତି, ଦୁଇ ଜଣ ଯାକ ଯେତେବେଳେ ଦୌଡ଼ା ଦୌଡ଼ି ହେଇଛନ୍ତି, ସେହି ସମୟରେ ପଡ଼ିଯାଇଛନ୍ତି ଆଦ୍ୟା, ଅଂଶ ତାଙ୍କୁ ଧରି ନେଇଛନ୍ତି, ଆଉ ଦୁଇ ଜଣ ଯାକର ରୋମାଣ୍ଟିକ୍ ମୁହୂର୍ତ୍ତ ଆରମ୍ଭ ହେଇଯାଇଛି। ଏ କଥା ଦେଖିକି ନିଜେ ମନେ ମନେ ଭାବିକି ଖୁସି ହେଉଛନ୍ତି ଅଂଶ। ଆଉ ତାପରେ ଆଦ୍ୟା ଆସିକି ପହଞ୍ଚି ଯାଇଛନ୍ତି। ମହାଶୟ, କେମିତି ଖୁସି ଲାଗୁଛି, କ'ଣ ହେଲା, ଆଉ ଉଠ, ମୁଁ ରୋଷେଇ କରିଦେବି, ଖାଇବ, ଅଫିସରୁ ଆସିଲ। ଏମିତି କହିଲା ବେଳେ ଅଂଶ କହୁଛନ୍ତି, ନା, ମୁଁ ରୋଷେଇ କରୁଛି, ତୁମେ ଠିଆ ହୁଅ। ନା, ମୋର ସାହାଯ୍ୟ ପଡ଼ିଲେ ତୁମେ ମୋତେ ନିଶ୍ଚିନ୍ତ କହିବ। ତାପରେ ଆଦ୍ୟା ଯେତେବେଳେ ଠିଆ ହେଇଛନ୍ତି, ଅଂଶ ଯେତେବେଳେ ପାଣି ପୂରେଇକି ଅଟା ଚକଟୁଛନ୍ତି, ପରଟା ବେଲିଛନ୍ତି ଆଉ ଗ୍ୟାସରେ ସେକିବାକୁ ଯାଉଛନ୍ତି, ତାପରେ ତାଙ୍କ ହାତଟି ତାତି ଯାଉଛି ଆଉ ଫୁଟକା ହେଇଯାଉଛି। ଅଂଶଙ୍କ ପାଇଁ ଆଦ୍ୟା ବହୁତ ବ୍ୟସ୍ତ ହେଇଯାଉଛନ୍ତି ଆଉ ନିଜ ହାତରେ ନିଜ ପାଟିରେ ନିଜ ହାତକୁ ଫୁଙ୍କୁଛନ୍ତି। ତାପରେ ବରଫ ଆଣିକି ଲଗେଇ ଦେଉଛନ୍ତି। ଆଦ୍ୟାଙ୍କୁ ଦେଖିକି ଅଂଶ ପୁରା ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି। ଆଉ ତାପରେ ନିଜେ ସେଠାରେ କହୁଛନ୍ତି, ତୁମେ ରୋଷେଇ ମୁଁ କରିଦେଉଛି, ତୁମେ ନିଶ୍ଚିନ୍ତ ଖାଇବ। ଏ କଥାକୁ ନେଇକି ଦୁଇ ଜଣ ଯାକ ଅଛନ୍ତି ରୋମାଣ୍ଟିକ୍ ମୁଡ଼ରେ। ଏବେ ସତରେ କ'ଣ ଆଦ୍ୟା ଆଉ ଅଂଶ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି? ଆଉ ମେଘାଙ୍କୁ ଯେଉଁ ଚକ୍ରାନ୍ତ କରିଛନ୍ତି ବୁଦ୍ଧି ଶିଖେଇବା ପାଇଁ, କ'ଣ ସତରେ ଶିଖେଇ ପାରିବେ ମଲ୍ଲିକାକୁ ଆଦ୍ୟା ମିଶିକି କୁକୁର ସହିତ ଯେଉଁ ପ୍ଲାନ୍ କରିଛନ୍ତି ଝିଲମିଲିଙ୍କ ସହିତ?